ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଏକାଦଶୀରେ ମହାପ୍ରଭୁଙ୍କର କେଉଁ ବେଶ ଅନୁଷ୍ଠିତ ହୁଏ। ବଡ଼ ଦେଉଳେ ବସିଛ ବଡ଼ ଠାକୁର, ବଡ଼ ଦେଉଳେ ବସିଛ ବଡ଼ ଠାକୁର, ଜଗନ୍ନାଥ ନାମ କିଏ ଦେଲା ତୁମର, ଜଗନ୍ନାଥ ନାମ କିଏ ଦେଲା ତୁମର, ଆଉ ବଡ଼ ଦେଉଳେ ବସିଛ ବଡ଼ ଠାକୁର। ଆଉ ବଡ଼ ବଡ଼ ଚକା ଆଖି, ବଡ଼ ବଡ଼ ଭୁଜ ଦେଖି, ବଡ଼ ବଡ଼ ଚକା ଆଖି, ବଡ଼ ବଡ଼ ଭୁଜ ଦେଖି, ଆନନ୍ଦେ ବିଭୋର ହୁଏ, ଆନନ୍ଦେ ବିଭୋର ହୁଏ ମନ ମୋହର, ମନ ମୋହର, ବଡ଼ ଦେଉଳେ ବସିଛ ବଡ଼ ଠାକୁର। ବଡ଼ ବଡ଼ ଧଣ୍ଡା ମାଳ ଲମ୍ବି ଅଛି ପାଦ ତଳ, ବଡ଼ ବଡ଼ ଧଣ୍ଡା ମାଳ ଲମ୍ବି ଅଛି ପାଦ ତଳ, ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର, ଆଉ କରେ ତୁମ୍ଭର, ବଡ଼ ଦେଉଳ ବସିଛ ବଡ଼ ଠାକୁର, ବଡ଼ ଦେଉଳେ ବସିଛ ବଡ଼ ଠାକୁର, ଜଗନ୍ନାଥ ନାମ କିଏ ଦେଲା ତୁମର, ଜଗନ୍ନାଥ ନାମ କିଏ ଦେଲା ତୁମର, ବଡ଼ ଦେଉଳେ ବସିଛ ବଡ଼ ଠାକୁର। ହେ ମହାପ୍ରଭୁ, କାର୍ତ୍ତିକ ମାସରେ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଏକ ଦିବ୍ୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରନ୍ତି। ଏହି ଅବସରରେ ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଅବକାଶ ନୀତି ଶେଷ ହେବା ପରେ ଏହିସବୁ ଆକର୍ଷଣୀୟ ବେଶରେ ସଜ୍ଜିତ ହୁଅନ୍ତି। ଏକାଦଶୀରେ ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ ବା ବାମନ ବେଶ, ତ୍ରୟୋଦଶୀରେ ଆଡ଼କିଆ ବେଶ ବା ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳକିଆ ବେଶରେ ଦର୍ଶନ ଦିଅନ୍ତି। ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରନ୍ତି। ଆଉ ଏଇ ବର୍ଷ କାର୍ତ୍ତିକ ପଞ୍ଚୁକ 6 ଦିନ ପଡ଼ିଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁର୍ଲଭ ନାଗାର୍ଜୁନ ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରନ୍ତି। ମହାପ୍ରଭୁ ବୀର ବେଶରେ ସଜ୍ଜିତ ହୁଅନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଏ ବର୍ଷ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନରୁ ବଞ୍ଚିତ ଲାଭ କରିବେ। ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ। ପଞ୍ଚୁକର ପ୍ରଥମ ଦିନଟି କାର୍ତ୍ତିକ ମାସ ଶୁକ୍ଳ ପକ୍ଷର 11 ଦିନ ପଡ଼େ, ଯାହାକୁ କୁହାଯାଏ ଏକାଦଶୀ ତିଥି। ଆଉ ଏହି ଦିନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟନାଥ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶରେ ଦର୍ଶନ ପ୍ରଦାନ କରନ୍ତି। ଏହା ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁ ଏହି ବେଶ ହୋଇଥାଏ। ଏହି ବେଶରେ ଶ୍ରୀଜୀଉଙ୍କୁ ଲାଗି ହେଉଥିବା ସ୍ୱର୍ଣ୍ଣ ଅଳଙ୍କାର ମାନ ହେଉଛି ତ୍ରିଶାଖା, ସୂର୍ଯ୍ୟଚନ୍ଦ୍ର, ତିଲକ, ତଗଦି, କର୍ଣ୍ଣକୁଣ୍ଡଳ, ସ୍ୱର୍ଣ୍ଣ ଶ୍ରୀଭୁଜ, ହଳ, ମୁସଳ, ଚକ୍ର, ଶଙ୍ଖ, ଅଳକା, କଦମ୍ବମାଳି, ହରିଡ଼ାମାଳି, ବାହାଡ଼ାମାଳି, ତାବିଜମାଳି, ବାଘନଖମାଳି, ସେବତୀମାଳି, ଓଡ଼ିଆଣୀ, ଟୋପର ଏବଂ ସ୍ୱର୍ଣ୍ଣକିଆ। ସମସ୍ତ 16 ଅଳଙ୍କାର ଗୁଡ଼ିକ ପୁଷ୍ପାଳକ ସେବାୟକମାନେ ପୁଷ୍ପମାଲ୍ୟ ଏବଂ ପାଟ ବସ୍ତ୍ର ଦେଇ ଶ୍ରୀଜୀଉଙ୍କୁ, ମହାପ୍ରଭୁ ଶ୍ରୀଜୀଉଙ୍କୁ ଅତ୍ୟନ୍ତ ଦିବ୍ୟ ବେଶରେ ସଜେଇଥାନ୍ତି। ଏହି ବେଶରେ ଶ୍ରୀଜୀଉଙ୍କ ମସ୍ତକରେ ଥିବା ଟୋପରରେ ଏକ କିଆ ଖଞ୍ଜା ଯାଇଥାଏ ବା କିଆ ଫୁଲ ଖଞ୍ଜା ଯାଇଥାଏ। ପୂର୍ବେ ରାମାନୁଜ ସମ୍ପ୍ରଦାୟର ଏମାର ମଠ, ଶ୍ରୀ ରାମଦାସ ମଠ, ଉତ୍ତରପାସ ମଠ ଏବଂ ସିଦ୍ଧ ମଠ ମହନ୍ତମାନେ ଆସି ଶ୍ରୀଜୀଉଙ୍କ ସମ୍ମୁଖରେ ଶ୍ରୀମନ୍ ନାରାୟଣ ସ୍ତୋତ୍ର ପାଠ କରନ୍ତି। ଏହି ମନ ମୁଗ୍ଧକର ବେଶ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରରେ ଦର୍ଶନ କରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବାକୁ ଭକ୍ତମାନେ ବଞ୍ଚିତ ହେଉଛନ୍ତି। ଏହି ବେଶ ଭୋଗମଣ୍ଡପ ଶେଷ ହେବା ପରେ ଏହି ବେଶ ମଇଲମ ହୁଏ ଏବଂ ମଧ୍ୟାହ୍ନ ଧୂପ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।